216 ଜୋନ୍ ଆଗୁଆ ଥିବା ବେଳେ 29ଟି ଜୋନ୍ରେ ବିଜେପି ପ୍ରାର୍ଥୀ ଆଗରେ ଅଛନ୍ତି। କଂଗ୍ରେସ 13ଟି ଜୋନ୍ରେ ଆଗରେ ଅଛି ଏବଂ ଅନ୍ୟାନ୍ୟ 5ଟି ଜୋନ୍ରେ ଆଗରେ ଥିବା ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ମିଳିଛି। ତ ବର୍ତ୍ତମାନ ଯଦି ଦେଖିବା, ବିଭିନ୍ନ ସଂଖ୍ୟା ଯାହା ନଜରକୁ ଆସୁଛି ଏବଂ ବିଭିନ୍ନ ଭୋଟ ଗଣତି କେନ୍ଦ୍ରର ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ସେଠାରେ କଣ କେମିତି ଆଗୁଆ, କେଉଁମାନେ କେଉଁ ଦଳ ଆଗରେ ଅଛି, ସେ ନେଇକି ମଧ୍ୟ ଅଧିକ ଅପଡେଟ୍ ଆମେ ଆପଣଙ୍କୁ ଦେଖେଇ ଚାଲିଛୁ। ଢେଙ୍କାନାଳ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ଆଶିଷ। ଆଶିଷ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଢେଙ୍କାନାଳର କେଉଁ ବୁଥରେ ଆପଣ ଅଛନ୍ତି, ସେଠାରେ ଗଣତି କେନ୍ଦ୍ରରେ କଣ କେମିତି ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଆସୁଛି?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଆମେ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକରେ ରହିଛୁ, ଯେଉଁଠି ଯେଉଁ 1 ନମ୍ବର ରହିଛି ଜିଲ୍ଲା ପରିଷଦ ପାଇଁ ବର୍ତ୍ତମାନ ଗଣତି ଚାଲିଛି। ମୁଁ ଆପଣଙ୍କୁ ଚିତ୍ର ମଧ୍ୟ ଦେଖେଇବି। ଆମେ ଯେଉଁ ଗଣତି ସେଣ୍ଟରରେ ବର୍ତ୍ତମାନ ରହିଛୁ, ହିନ୍ଦୋଳର ରିଜନାଲ ଜୁନିୟର ଯେଉଁ ମହାବିଦ୍ୟାଳୟ ରହିଛି, ସେଠି କାଉଣ୍ଟିଂ ଚାଲିଛି। ଏବଂ ଏଠି ଯାହା ବର୍ତ୍ତମାନ ତାଜା ଖବର ରହିଛି ଯେ ହିନ୍ଦୋଳର ଯେଉଁ ପ୍ରଥମ ପର୍ଯ୍ୟାୟ ଯେଉଁ ବର୍ତ୍ତମାନ ଭୋଟ ଗଣତି ସରିଛି, ବର୍ତ୍ତମାନ ବିଜେଡି ଠାରୁ ଯିଏ ପ୍ରାର୍ଥୀ ରହିଛନ୍ତି ବିଜେପି ଆଗୁଆ ହେଇଛନ୍ତି ଏବଂ ବ୍ୟବଧାନ ଯେଉଁ କଥା ଯଦି କହିବା ତେବେ କମ୍ ରହିଛି। କିନ୍ତୁ ଭୋଟ ଗଣତି କେନ୍ଦ୍ରରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି କଥା ଯଦି କହିବା ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ଭାବରେ କରାଯାଇଛି। ପୋଲିସ କହିବା ଗେଟ୍ଠୁ ନେଇ ଯେଉଁ କାଉଣ୍ଟିଂ ହଲ୍ ପର୍ଯ୍ୟନ୍ତ ସବୁଠି ପୋଲିସ ମୁତୟନ ରହିଛନ୍ତି ଏବଂ ଯେଉଁମାନେ କେବଳ ରହିଛନ୍ତି ଅଫିସର ରହିଛନ୍ତି, ସେମାନଙ୍କୁ କେବଳ ଭିତରକୁ ଦିଆଯିବାକୁ ଅନୁମତି ଦିଆଯାଉଛି। ଏବଂ ଆମେ ଯଦି ଜିଲ୍ଲା ପରିଷଦର ତଥ୍ୟ ଉପରେ ନଜର ପକାଇବା ତେବେ ବର୍ତ୍ତମାନ ସୁଦ୍ଧା ଯାହା ଆମର ତଥ୍ୟ ହସ୍ତଗତ ହୋଇଛି, ବର୍ତ୍ତମାନ ସୁଦ୍ଧା ବିଜେଡି 8ଟି ଆସନ ପାଇଁ ଆଜି ଯେତେବେଳେ କାଉଣ୍ଟିଂ ଚାଲିଛି, ବିଜେଡି 3ଟିରେ ବର୍ତ୍ତମାନ ସୁଦ୍ଧା ଆଗୁଆ ରହିଛି। ଯଦି କହିବା ଗଁଦିଆ ରହିଛି ଏବଂ କାମାକ୍ଷାନଗର ରହିଛି ଏବଂ ଯଦି କହିବା ତେବେ ଢେଙ୍କାନାଳ ମଧ୍ୟ। କିନ୍ତୁ ପରଜଙ୍ଗରେ ବିଜେପି ଆଗୁଆ ରହିଛି ଲିଡ୍ରେ ଏବଂ ଯାହା ହିନ୍ଦୋଳର ଖବର ଆସୁଛି ମଧ୍ୟ ବିଜେପି ଲିଡ୍ କରୁଛି। ଆମେ ତା ପୂର୍ବରୁ ଯଦି ଆମେ ଦେଖିବା ମଧ୍ୟ, ଯେହେତୁ ହିନ୍ଦୋଳରେ ପୂର୍ବଥର ମଧ୍ୟ ସମାନ ଅବସ୍ଥା ରହିଥିଲା ଏବଂ ପରଜଙ୍ଗରେ ମଧ୍ୟ ଯେଉଁ ପ୍ରଥମ ଯେଉଁ ଗଣତି ହେଇଥିଲା ସେଥିରେ ମଧ୍ୟ ବିଜେପି ମଧ୍ୟ ବାଜିମାତ କରିଥିଲା। ତ କୋଉଠି ନା କୋଉଠି ଆମେ ଯଦି ଦେଖିବା ତେବେ ଦୁଇମୁଖୀ ଲଢ଼େଇ ଢେଙ୍କାନାଳରେ ମୋଟାମୋଟି ଭାବରେ ବର୍ତ୍ତମାନ ସୁଦ୍ଧା ଚାଲିଛି। କଂଗ୍ରେସ ଯଦି ବା ବିଜେପି ଏବଂ ବିଜେଡି ସହିତ ସମାତଳ ଦେଇ କାଉଣ୍ଟିଂରେ ଆଗକୁ ଯାଇପାରୁନାହିଁ, କିନ୍ତୁ ବିଜେପି ଏବଂ ବିଜେଡି ଏଇ ଦୁଇ ଦଳ ଭିତରେ ବର୍ତ୍ତମାନ ଚାଲିଛି ଘମାଘୋଟ ଲଢ଼େଇ ଚାଲିଛି। ଏବଂ ଆଶା କରାଯାଉଛି ଯେ ଆଜି ଯେହେତୁ 8ଟି ଆସନ ପାଇଁ ମୋଟାମୋଟି ଭାବରେ ଆଜି ଗଣତି ଚାଲିଛି, ତ ନିଶ୍ଚିତ ଭାବରେ ଯେହେତୁ ଶାସକ ଦଳ ରହିଛି ବିଜୁ ଜନତା ଦଳ ରହିଛି ଏବଂ ତାକୁ କଡ଼ା ଟକ୍କର ଦେବା ପାଇଁ ବିଜେପି ମଧ୍ୟ ପଛରେ ପଡ଼ିନାହିଁ। 8ଟି ଆସନ ସମ୍ପୂର୍ଣ୍ଣ ଭାବରେ ଗଣତି ସରିବା ପରେ ଜଣାପଡ଼ିବ ଯେ ଜିଲ୍ଲାର ଯେହେତୁ 27ଟି ଜୋନ୍ ରହିଛି, 27ଟି ଜୋନ୍ ଭିତରୁ ବିଜେପି କେତୋଟି ଅକ୍ତିଆର କରୁଛି ଏବଂ ବିଜେଡି ବା ବିଜୁ ଜନତା ଦଳ କେତୋଟି ଅକ୍ତିଆର କରୁଛି। ଶାସକ ଦଳ ପାଇଁ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ କଡ଼ା ଚ୍ୟାଲେଞ୍ଜ ରହିବ ଯେ ଯେହେତୁ ପଞ୍ଚାୟତ ଇଲେକ୍ସନର ଫଳାଫଳ ଉପରେ ଆଗକୁ ଯେମିତି ରହିଛି ଆମର ମ୍ୟୁନିସିପାଲିଟି ଇଲେକ୍ସନ ମଧ୍ୟ ଆସୁଛି ଏବଂ ତାପରେ ଯଦି ଦେଖିବା ତେବେ 2024 ସାଧାରଣ ନିର୍ବାଚନ ରହିଛି। ତା ପୂର୍ବରୁ ନିଶ୍ଚିତ ଭାବରେ ଢେଙ୍କାନାଳ ଜିଲ୍ଲାରେ ଆମେ ବିଗତ ଟ୍ରେଣ୍ଡ ଯଦି କଥା କହିବା ତେବେ ଦୁଇମୁଖୀ ଲଢ଼େଇ ଚାଲି ଜାରି ରହିଛି। ତ ନିଶ୍ଚିତ ଭାବରେ ଦୁଇ ଦଳ ଭଲ ପ୍ରଦର୍ଶନ କରିବା ନେଇ ଆଶାବାଦୀ ଅଛନ୍ତି ଏବଂ ସେହି ଅନୁସାରେ ମଧ୍ୟ ଯଦି ଆମେ ଦେଖିବା ତେବେ ନିର୍ବାଚନ ପୂର୍ବରୁ ଦୁଇ ଦଳ ଗ୍ରାଉଣ୍ଡରେ ମଧ୍ୟ ହେଭି କସରତ କରିଥିଲେ। ରାଜ୍ୟ ନେତୃମଣ୍ଡଳୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଘରକୁ ଘର ଯାଇଥିଲେ। ତ ନିହାତି ଭାବରେ ଦୁଇ ଦଳ ଭିତରେ ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ରହିଛି ରେଜଲ୍ଟ କଥା କହିବା, ଯେଉଁ 8ଟି ଆସନ ପାଇଁ ଆଜି କାଉଣ୍ଟିଂ ଚାଲିଛି, ବିଜେଡି ବର୍ତ୍ତମାନ ସୁଦ୍ଧା 4ଟିରେ ଆଗୁଆ ରହିଥିବା ବେଳେ ବିଜେପି 2ଟିରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ବାଜିମାତ କରିଛି।
ବିଲକୁଲ, ଧନ୍ୟବାଦ ଆଶିଷ।